ରାୟଗଡ଼ା ଚନ୍ଦ୍ରପୁର ମା ଗୃହ ମହିଳା ୱାର୍ଡେନଙ୍କ ମୃତ୍ୟୁ ମାମଲା। ଆଦିବାସୀ ଯୁବତୀ ଲକ୍ଷ୍ମୀ ମାଝୀଙ୍କ ମୃତ୍ୟୁକୁ 16 ଦିନ ବିତି ଯାଇଥିଲେ ମଧ୍ୟ ହତ୍ୟାକାରୀଙ୍କୁ ଗିରଫ କରିବାରେ ପୋଲିସ ଏ ଯାଏଁ ସଫଳ ହୋଇନାହିଁ। ତେଣୁ ଲକ୍ଷ୍ମୀ ମାଝୀଙ୍କୁ ନ୍ୟାୟ ଦାବିରେ ଆଜି ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ପ୍ରଭାବରେ ଜିଲ୍ଲାରେ ଚକ ଅଖ ବନ୍ଦ ରହିବା ସହ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଡିସେମ୍ବର 22 ରାତିରେ ଚନ୍ଦ୍ରପୁରରେ ଥିବା ମା ଗୃହ ପରିସରରେ ଲକ୍ଷ୍ମୀ ମାଝୀଙ୍କୁ ପୋଡ଼ି ମାରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାର 16 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କିନ୍ତୁ କାହାରିକୁ ଗିରଫ କରିପାରି ନାହିଁ, ଯାହାକୁ ନେଇ ଏ ବିରୋଧ ଦେଖିବାକୁ ମିଳିଛି ଏବଂ ଏହି ବିରୋଧ ପ୍ରଦର୍ଶନ କରୁଛି ଆଦିବାସୀ ମହାସଂଘ। 12 ଘଣ୍ଟିଆ ରାୟଗଡ଼ା ବନ୍ଦ ଯେଭଳି ଭାବେ ଇଏ ପ୍ରଦର୍ଶନ ବର୍ତ୍ତମାନ ଜାରି ରହିଛି, ତା ସହିତ ଯେଉଁଭଳି ଭାବେ ଇଏ ଦାବି ରହୁଛି, ଏତେ ଦିନ ବିତିଗଲାଣି, କାରଣ 16 ଦିନ ବିତି ଯାଇଛି ଆଦିବାସୀ ଯୁବତୀ ଯିଏକି ଲକ୍ଷ୍ମୀ ମାଝୀଙ୍କର ମୃତ୍ୟୁକୁ, କିନ୍ତୁ ହତ୍ୟାକାରୀକୁ ପୋଲିସ ଏଯାଏଁ ଧରିପାରି ନାହିଁ ବା ହତ୍ୟାକାରୀକୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି। ତେଣୁ ଲକ୍ଷ୍ମୀ ମାଝୀଙ୍କୁ ନ୍ୟାୟ ଦାବିରେ ଆଜି ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ ଏ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଆଉ ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ଜିଲ୍ଲାରେ ଚକ ଅଖ ବନ୍ଦ ରହିବା ସହ ସମସ୍ତ ସରକାରୀ ଅନୁଷ୍ଠାନ କୁହନ୍ତୁ, ବେସରକାରୀ ଅନୁଷ୍ଠାନ, ତା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଡିସେମ୍ବର 22 ତାରିଖ ରାତିରେ ଚନ୍ଦ୍ରପୁରରେ ଥିବା ମା ଗୃହ ପରିସରରେ ଲକ୍ଷ୍ମୀ ମାଝୀଙ୍କୁ ପୋଡ଼ି ମାରିଥିବା ଅଭିଯୋଗ ହୋଇଥିଲା, କିନ୍ତୁ ଏତେ ଦିନ ହୋଇଗଲାଣି, ଏ ଘଟଣାକୁ 16 ଦିନ ବିତିଯାଇଛି, ତଥାପି କାହିଁକି ପୋଲିସ ଧରିପାରି ନାହିଁ ହତ୍ୟାକାରୀଙ୍କୁ? କ'ଣ ଅସୁବିଧା ରହୁଛି? କାହିଁକି ପୋଲିସ ହତ୍ୟାକାରୀଙ୍କ ନିକଟରେ ପହଞ୍ଚି ନାହିଁ? ସେ ଦାବି ନେଇ ବର୍ତ୍ତମାନ ଏ ବନ୍ଦ ପାଳନ କରାଯାଉଛି। ଏ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ଆଦିବାସୀ ସଂଘ।
ଲକ୍ଷ୍ମୀ ମାଝୀଙ୍କର ହତ୍ୟା ହେଇ 16 ବର୍ଷ 16 ଦିନ ବିତିଗଲାଣି, ଏବେ ଯାଇ ପୋଲିସ ହାତ ଖାଲି। ଏବଂ ଆପଣ ଜାଣିଥିବେ, ଦୀର୍ଘ 13 ବର୍ଷ ହେଇଗଲାଣି, 2010 ମସିହାରେ ଭାଗୀରଥୀ ମାଣ୍ଡାଙ୍ଗୀର ମଧ୍ୟ ହତ୍ୟା ହେଇଥିଲା, ଯେ ତାର ବି ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିଲା। ତାର 13 ବର୍ଷ ବିତିଗଲାଣି, କ୍ରାଇମବ୍ରାଞ୍ଚର ହାତ ଖାଲି। ସେଥିପାଇଁ ଆମେ ଆମର କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ନାହିଁ। ଆମର ଦାବି ହେଉଛି ଲକ୍ଷ୍ମୀ ମାଝୀଙ୍କର ନ୍ୟାୟ ପାଇଁ ଏବଂ ଭାଗୀରଥୀଙ୍କ ନ୍ୟାୟ ପାଇଁ ବୋଲେ ଆମକୁ ସିବିଆଇ ତଦନ୍ତ କରୁ। ସିବିଆଇ ତଦନ୍ତ କରିବା ହେଉଛି ଆମର ଦାବି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, କିଭଳି ଭାବେ ସିବିଆଇ ତଦନ୍ତ ଦାବି କରାଗଲାଣି। ନିରଞ୍ଜନ ପାଳ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ନିରଞ୍ଜନ, କାହିଁକି ପୋଲିସ ଫେଲ୍ ମାରିଛି? 16 ଦିନ ବିତି ଯାଇଛି ୱାର୍ଡେନଙ୍କ ମୃତ୍ୟୁକୁ, ଯେଉଁଥିପାଇଁ ଇଏ 12 ଘଣ୍ଟିଆ ବନ୍ଦ ପାଳନ ମଧ୍ୟ କରାଗଲାଣି। ଯଥାଶୀଘ୍ର ଯିଏ ହତ୍ୟାକାରୀ ରହିଛନ୍ତି ତାଙ୍କୁ ଗିରଫ କରାଯାଉ। କ'ଣ ସୂଚନା ରହୁଛି ଏ ନେଇ?
ଦୁଇଟି ଭିନ୍ନ ଭିନ୍ନ ଘଟଣାକ୍ରମକୁ ନେଇକି ଆଜି ଆଦିବାସୀ ମହାସଂଘ, ଜିଲ୍ଲା ଆଦିବାସୀ ମହାସଂଘ ରାଜରାସ୍ତାକୁ ଓହ୍ଲେଇଛି, ପୁରା ଜିଲ୍ଲା ବନ୍ଦ ଡାକରା ଦେଇଛି। ଏହାର ପ୍ରଭାବ ମଧ୍ୟ କିଛି କିଛି ସ୍ଥାନରେ ପଡିଛି ଏବଂ ସମ୍ପୂର୍ଣ୍ଣ ଭାବେ ରାୟଗଡ଼ା ସହର, ଜିଲ୍ଲା ମୁଖ୍ୟ ଉପକଣ୍ଠରେ ଏହାର ପ୍ରଭାବ ପଡିଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ବ୍ୟାଙ୍କ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି ଏବଂ କିଛି ସରକାରୀ ବେସରକାରୀ ସ୍କୁଲ ମଧ୍ୟ ରାୟଗଡ଼ା ସହର ମଧ୍ୟରେ ଅଛି, ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଦୁଇଟି ଘଟଣାକ୍ରମ, ପ୍ରଥମ ଘଟଣା ହେଲା କି ଭାଗୀରଥୀ ମାଣ୍ଡାଙ୍ଗୀ ଆଦିବାସୀ ନେତାଙ୍କ ହତ୍ୟାକାଣ୍ଡର 13 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ କ୍ରାଇମବ୍ରାଞ୍ଚ କୌଣସି ଠୋସ୍ ପ୍ରମାଣ ପାଇନଥିଲା। ତାହାକୁ ନେଇକି ମଧ୍ୟ ବନ୍ଦ ଡାକରା ଦିଆଯାଇଛି। ଏବଂ ବର୍ତ୍ତମାନ ଯୋଉ ଡିସେମ୍ବର ମାସରେ ଯୋଉ 22 ତାରିଖ ଦିନ ଚନ୍ଦ୍ରପୁର ବ୍ଲକରେ ଯୋଉ ମହାଗୃହରେ ଯୋଉ ୱାର୍ଡେନ ରହିଛନ୍ତି, ତାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଥିଲା। ଏ ଘଟଣାକୁ ନେଇକି ତାଙ୍କ ପରିବାର ପକ୍ଷରୁ ମଧ୍ୟ ଥାନାରେ ଏତଲା ଦିଆଯାଇଥିଲା କି କେହି ଦୁର୍ବୃତ୍ତ ତାକୁ ହତ୍ୟା କରାଯାଇଛି ବୋଲି। ଏନେଇ ସ୍ଥାନୀୟ ପୋଲିସ ମଧ୍ୟ ତଦନ୍ତ କରୁଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇଲା, ବନ୍ଦ ଡାକରା ଦେଲା, ଜିଲ୍ଲା ବନ୍ଦ ଡାକରା, ଏହାର ପ୍ରଭାବ ପରେ କିଛି ଦିନ ପରେ ରାଜ୍ୟ ସରକାର ଘଟଣାକୁ କ୍ରାଇମବ୍ରାଞ୍ଚର ତଦନ୍ତ ନିଷ୍ପତ୍ତି ନେଲେ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଦୁଇ ଦୁଇ ଥର ଘଟଣାସ୍ଥଳକୁ ଯାଇକି ତଦନ୍ତ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଟେର ପାଇନି କ୍ରାଇମବ୍ରାଞ୍ଚ କେଉଁ କାରଣ ଯୋଗୁଁ ଏଭଳି ଘଟଣା ଘଟିଲା, ପ୍ରକୃତରେ ଏହା ହତ୍ୟାକାଣ୍ଡ ନା ଆତ୍ମହତ୍ୟା ନା ଆଉ କିଛି ରହିଛି, ତାର ସନ୍ଧାନ ଏଯାଏଁ ପୋଲିସ ପାଇପାରିନି। ଏହାର ପ୍ରତିବାଦ କରି ଆଜି ଜିଲ୍ଲା ଆଦିବାସୀ ମହାସଂଘ ବନ୍ଦ ଡାକରା।
ଏଠି ପ୍ରଶ୍ନ ଉଠୁଛି ଯେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ, କାରଣ ଦୁଇ ଦୁଇଟି ଘଟଣାକୁ ନେଇ ଇଏ ବର୍ତ୍ତମାନ ବନ୍ଦ ଡାକରା ଦିଆଯାଉଛି। ଆଗକୁ ଇଏ ଆନ୍ଦୋଳନ ଆଉ ତୀବ୍ର ନ ହେଉ, ତା ପୂର୍ବରୁ ଯେଭଳି ଭାବେ ଦାବି ରଖାଯାଉଛି ତା ପୂରଣ କରାଯାଉ ଆଉ ପୋଲିସ ହତ୍ୟାକାରୀଙ୍କ ନିକଟରେ ପହଞ୍ଚୁ, ସେ ଦିଗରେ ପୋଲିସର କିଛି ପ୍ରତିକ୍ରିୟା ଆପଣ ନେଇଥିଲେ? ଆଉ ପୋଲିସ କ'ଣ କହୁଛି?
ଦେଖନ୍ତୁ, ଘଟଣାକ୍ରମରେ ଯେତେବେଳେ ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ କରୁଥିଲା, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ନେଲା। ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଦୁଇ ଦୁଇ ଥର କ୍ରାଇମବ୍ରାଞ୍ଚ ଘଟଣାସ୍ଥଳକୁ ଯାଇଥିଲା ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିଥିଲା। କିନ୍ତୁ ପ୍ରାଥମିକ ତଦନ୍ତ କଣ ହେଇଛି, କେଉଁ କାରଣ ଯୋଗୁଁ ଏଭଳି ଘଟଣା ଘଟିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳୁନି। ପୋଲିସର ପ୍ରତିକ୍ରିୟା ମଧ୍ୟ ମିଳୁନି। ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚର ଏଯାଏଁ ପ୍ରତିକ୍ରିୟା ମିଳିନି। କିନ୍ତୁ କ୍ରାଇମବ୍ରାଞ୍ଚ ନିୟମିତ ଭାବେ ଘଟଣାକୁ ନେଇ ଗୁରୁତର ଭାବେ ଗ୍ରହଣ କରିକି ତଦନ୍ତ କରୁଛି। ସେହିପରି ଯୋଉ 13 ବର୍ଷ, ଦୀର୍ଘ 13 ବର୍ଷ ତଳେ ଯୋଉ ହତ୍ୟାକାଣ୍ଡ ଘଟିଥିଲା ମୌସୁମୀ, କି ଯୋଉ ଭାଗୀରଥୀ ମାଣ୍ଡାଙ୍ଗି ଆଦିବାସୀ ନେତା, ସେ ଶାସକ ଦଳର ମଧ୍ୟ ଜଣେ କାଉନସିଲର ଥିଲେ, ଯେଉଁଭଳି ଭାବେ ହତ୍ୟାକାଣ୍ଡ ଘଟିଲା, ଆନ୍ଧ୍ରପ୍ରଦେଶର ଏକ ଡ୍ୟାମରୁ ତାଙ୍କ ମୃତଦେହ, ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରାଯାଇଥିଲା। ସେଇ ଘଟଣାରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତର ଦିଗହରା ହୋଇ ରହିଯାଇଛି, ଯାହା ଅଭିଯୋଗ କରୁଛନ୍ତି।
ଏବଂ ଏ ସମୟ ସାପେକ୍ଷ ଯେହେତୁ ହେଉଛି ପୁରା ତଦନ୍ତ ପ୍ରକ୍ରିୟା, ସେଥିପାଇଁ ଏ ବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଗାଡ଼ି ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ଖୋଲି ନାହିଁ ଏବଂ ରାୟଗଡ଼ାରେ ଏହାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳୁଛି। ୱାର୍ଡେନଙ୍କ ମୃତ୍ୟୁକୁ ନେଇ 12 ଘଣ୍ଟିଆ ରାୟଗଡ଼ା ବନ୍ଦର ପ୍ରଭାବ କେମିତି ରହିଛି ସେ ସମ୍ପର୍କରେ ନିରଞ୍ଜନ ପାଲ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।